3 ଦିନ ଧରି ଯେଉଁଭଳି ଭାବରେ ଶିକ୍ଷକମାନେ ଗର୍ଜନ କରୁଛନ୍ତି ରାଜରାସ୍ତାରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ, ଏବଂ ଆଜି ମଧ୍ୟ ସେ ଆନ୍ଦୋଳନ ଜାରି ରହିଛି ଏବଂ ସେମାନେ ନଛୋଡ଼ ବନ୍ଧା ରହିଛନ୍ତି ଏବଂ ଏଥର ଚରମ ଚେତାବନୀ ଦେଇଛନ୍ତି ସରକାରଙ୍କୁ ଯେ ଯେପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରିନାହାନ୍ତି ସେମାନେ ରାଜରାସ୍ତାରୁ ଉଠିବେ ନାହିଁ। ଏବଂ ଲକ୍ଷାଧିକ ସଂଖ୍ୟାରେ ସେମାନେ ଆସି ଏଠାରେ ଉପସ୍ଥିତ ଅଛନ୍ତି। ଲଗାତାର ଭାବରେ ସେମାନେ ଦିନ ରାତି ଏଠାରେ ପଡ଼ି ରହୁଛନ୍ତି ଏବଂ ସେଇ ସମାନ ଦାବି ରହିଛି ଯେ 3 ଗୋଟି ଦାବି ତାଙ୍କର, ଯେ ତାଙ୍କର 6 ବର୍ଷ ଚାକିରି ଭିତରେ ନିଆଯାଉ, ପେନ୍ସନ୍ ଯେଉଁ ପୁରୁଣା ପେନ୍ସନ୍ ପ୍ରଥାକୁ ଉଚ୍ଛେଦ କରାଯାଉ। ଏଇ ଯେଉଁ 3 ଗୋଟି ଦାବି ତାଙ୍କର ପ୍ରମୁଖ ଦାବି, ସେ ଦାବିକୁ ଉପସ୍ଥାପନ କରି ସେମାନେ ଲଗାତାର ଭାବରେ ଆନ୍ଦୋଳନ ଜାରି ରଖିଛନ୍ତି। ଏବଂ ଯାହା କହୁଥିଲେ ଆପଣ ଯେ ଆଜି ମୁଖ୍ୟ ସଚିବଙ୍କ ସହିତ ମଧ୍ୟ ଆଲୋଚନା କରିବାର ଅଛି, ଏକ ପ୍ରତିନିଧି ଦଳ ଆଜି ଯିବେ ଆଲୋଚନା କରିବା ପାଇଁ। ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉତ୍ଥାପନ ହୋଇଛି ଏବଂ ସେ ଆଲୋଚନାରେ କ'ଣ ନିଷ୍କର୍ଷ ବାହାରୁଛି ସେଥିପାଇଁ ନଜର ମଧ୍ୟ ରହିଛି। ଏବଂ ଆମେ ଟିକେ ପ୍ରତିକ୍ରିୟା ନେବା, ପ୍ରକୃତରେ ଯେଉଁମାନେ ଅଛନ୍ତି ଶିକ୍ଷକମାନେ ଆମ ସହିତ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ଲଗାତାର ଭାବରେ ଆପଣଙ୍କର 3 ଦିନ ହେଇଗଲା ଏଠାରେ ଆନ୍ଦୋଳନ ଏବଂ ଏ ଦାବି ଆପଣ ଏଇଥର ଛାଡ଼ିବେ ନାହିଁ, ଏଥର ଫାଇନାଲ ମାନେ ଆର୍ ୟା ପାର।
ଆମେ ବର୍ତ୍ତମାନ ସରକାରଙ୍କୁ ଶେଷ ଚେତାବନୀ ଦେବାକୁ ଚାହୁଁଛୁ। ସରକାର ଲକ୍ଷେ ଶିକ୍ଷକ ଦେଖିଛନ୍ତି। ବର୍ତ୍ତମାନ ଯଦି ଆଜି ସନ୍ଧ୍ୟା ସୁଦ୍ଧା ଆମ ଦାବି ପୂରଣ ନ ହୁଏ, ଆମେ ଆମ ପରିବାରକୁ ଡକେଇବୁ। ଏଇ ରାଜଧାନୀର ରାଜରାସ୍ତାରେ ଲକ୍ଷ ଲୋକ ନୁହଁ, 10 ଲକ୍ଷ ଲୋକ ଆମ ପରିବାର ସହିତ ଆମରଣ ଅନଶନ କରିବୁ। ଯେ ପର୍ଯ୍ୟନ୍ତ ଆମ ଦାବି ହାସଲ ନ ହେଇଛି, ଆମେ ରାଜରାସ୍ତାକୁ ଛାଡ଼ିବୁ ନାହିଁ। ଜାମ୍ କରିଦେବୁ ରାଜରାସ୍ତା, ରାଜଧାନୀର ଅଖଚକ ସବୁ ଜାମ୍ କରିଦେବୁ। ସରକାର ବାଧ୍ୟ ହେବେ ଆମ ନ୍ୟାଯ୍ୟ ଦାବି ମାନିବା ପାଇଁ।
ଶିକ୍ଷକ ଏକତା, ଶିକ୍ଷକ ଏକତା,
ଶିକ୍ଷକ ଏକତାକୁ ନେଇ ଯେଉଁଭଳି ଭାବରେ ଆନ୍ଦୋଳନର ଡାକରା ଦିଆଯାଇଛି, ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ, ଏ ଗୋଟେ ପ୍ରତିନିଧି ଦଳ ଯାଇଛନ୍ତି ମୁଖ୍ୟ ସଚିବଙ୍କ ସହିତ ଆଲୋଚନା କରିବେ, ଭାବୁଛନ୍ତି ସଚିବ ଶୁଣିବେ ଏବଂ ବିଧାନସଭାରେ ଦାବି ମଧ୍ୟ ଉଠୁଛି, କିନ୍ତୁ ସେଠି କିଛି କର୍ଣ୍ଣପାତ କରାଯିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ସରକାର ବେଣ୍ଡ ଡାଉନ୍ ହେବେ। ସରକାର ନିଶ୍ଚିତ ଭାବରେ ଆମ ଦାବି ଶୁଣିବାକୁ ବାଧ୍ୟ। କାରଣ ଯଦି ସରକାର ଆଜି ସନ୍ଧ୍ୟା ସୁଦ୍ଧା ଆମ ଦାବିକୁ ନ ଶୁଣନ୍ତି, ତେବେ ନିଶ୍ଚିତ ଭାବରେ ଆମେ ଆମ ପରିବାରର ପ୍ରତ୍ୟେକ ମେମ୍ବରକୁ ଡାକି ଏଇ ରାଜରାସ୍ତାରେ ଠିଆ କରିବୁ, ଆନ୍ଦୋଳନକୁ ଆହୁରି ଦୁର୍ବାର କରିବୁ, ତୀବ୍ରତର କରିବୁ।
ମ୍ୟାଡ଼ାମ, ସରକାର କହିଲେ, ସରକାର ବିଧାନସଭାରେ କହିଲେ ଯେ ଶିକ୍ଷକମାନେ ଜିଦ୍ ଧରନ୍ତୁ ନାହିଁ, ଆନ୍ଦୋଳନରୁ ଉଠି ଯାଆନ୍ତୁ, ଆମେ ତାଙ୍କ କଥା ବୁଝିବୁ।
ବୁଝିବେ କହିକିରି ଫାଙ୍କି ଦେବେ, ଆମେ ପଳେଇଲା ପରେ ଆଉ କିଛି ହେବନି। ଆଜି ଆମେ ଆମ ନ୍ୟାଯ୍ୟ ଦାବି ହାସଲ କରିବୁ, ଯିବୁ।
ବିଲକୁଲ ବିଲକୁଲ
ସାର୍, ଆମର 30 ତାରିଖ ଭିତରେ ଯଦି ଦାବି ନ ପୂରଣ ହେବ, ଆମେ 3 ଦିନ ସିଏଲ୍ ନେଇଥିଲୁ। 30 ତାରିଖ ପରେ ଆଲ୍ ଓଡ଼ିଶାରେ ସମସ୍ତ ଶିକ୍ଷକକୁ ଆମେ ସୂଚନା ଦେଇଦେଇଛୁ, ମାସ୍ ଲିଭ୍, ମାସ୍ ଲିଭ୍ରେ ଆସି ରହିବେ ସବୁ, ମାସ୍ ଲିଭ୍ ସମସ୍ତେ ରହିବେ, ତାଲା ପଡ଼ିବ, ସମସ୍ତ ଶିକ୍ଷକମାନେ ଆସି ଓଡ଼ିଶାରେ ଏଠି ବସିବେ। ମାସ୍ ଲିଭ୍ ବର୍ତ୍ତମାନ ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ସୂଚନା ଦିଆଯାଇଛି, ଜଣ ଜଣଙ୍କୁ କୁହାହେଇଛି ମାସ୍ ଲିଭ୍ ନେଇକି ସମସ୍ତେ ଏଠି ରହିବେ, କିଏ ହେଲେ ମଧ୍ୟ ସ୍କୁଲ ଯିବେ ନାହିଁ, ଭୁବନେଶ୍ୱର ରହିବେ, ଭିକ ମାଗିକି ମଧ୍ୟ ଭୁବନେଶ୍ୱର ରହିବେ, ମାସ୍ ଲିଭ୍ରେ ଯିବେ।
ବିଲକୁଲ ବିଲକୁଲ ବିଲକୁଲ। ଆପଣ ଶୁଣୁଥିଲେ, ଇଏ ରହିଛି ବର୍ତ୍ତମାନ ଆପଣ ଦେଖୁଛନ୍ତି ଦୃଶ୍ୟ। ଏ ବର୍ତ୍ତମାନ ଯେଉଁଭଳି ଭାବରେ ଆନ୍ଦୋଳନ ତୀବ୍ର ହୋଇଛି ଏବଂ ସେମାନେ ଗୋଟେ ପ୍ରକାର ଚରମ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ ଏକଥା ମଧ୍ୟ ଆସିଲାଣି ଯେ ମାସ୍ ଲିଭ୍, ଅର୍ଥାତ୍ 3 ଦିନ ସେମାନେ ସିଏଲ୍ ନେଇଥିଲେ, କିନ୍ତୁ ଏବେ ସମ୍ପୂର୍ଣ୍ଣ ସମୂହ ଛୁଟିରେ ରହିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି।